ହ୍ୟାଲୋ, ହାଏ, ନମସ୍କାର। ମୁଁ ବ୍ରଜକିଶୋର ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୋ ଆଜି ଫ୍ରେଣ୍ଡସିପ୍ ଡେ ଥିଲା, ତ ପିଲା ମୋ ପାଇଁ ଫ୍ରେଣ୍ଡସିପ୍ ଡେ ତ ସରି, ଆଜି ଫ୍ରେଣ୍ଡସିପ୍ ଡେ ଥିଲା, ତ ପିଲା ମୋ ପାଇଁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ଦେଇছে। ବହୁତ ବଢ଼ିଆ ସୁନ୍ଦର ହେଇକିନା ଅଛି। ତ ଆଜି ରବିବାର ସେଲ୍ରେ ଘରେ ଚାଲିଛି ଆମର ପନିର ତରକାରୀ ତିଆରି। ତ ବର୍ତ୍ତମାନ ମସଲା ଅଲରେଡ଼ି ଏଠି ରେଡ଼ି ହେଇଯାଇଛି ଆଉ ପନିର ବି ଏଠି ଫ୍ରାଏ ହେଇଗଲାଣି। ଦେନ୍ ଏଠି ବି ଆଳୁ ଫ୍ରାଏ ହେଇଯାଇଛି। ଅଲମୋଷ୍ଟ ସବୁ ପ୍ରିପାରେସନ୍ ହେଇଯାଇଛି। ମସଲାଟା ହେଇଗଲା ପରେ ଫର୍ଦର ପ୍ରୋସେସ୍ ତାର ଚାଲିବ। ତ ଦେଖିବା କ'ଣ ହେଉଛି, କେମିତି ପିଲା ପ୍ରିପାରେସନ୍ କରୁଛି ମଝି ମଝିରେ। ଆଉ ଆରବର ସିଆଡ଼େ ଖିଆ ଚାଲିଛି। ତା ପାଇଁ ବଢ଼ିଆ ଗିଫ୍ଟ ଗୋଟେ ଅଣା ହେଇଛି। ତ ସେ ୱେଟ୍ କରିକି ବସିକି କେତେବେଳେ ସେ ଖେଳିବ ବୋଲି। ତ ସମସ୍ତେ ଜଗିଛୁ। ଆମେ ବି ଖାଇବା ହେଇଗଲେ ଖାଇବୁ। ଅଲରେଡ଼ି ମାନେ ବହୁତ ବହୁତ ଲେଟ୍ ବି ହେଇନି, ବାକି ସେମିତି କହୁଛି। ଓକେ, ସୋ ମସଲା ଏଠି, ଏଇଟା କ'ଣ ପଡ଼ିଲା ପିଲା? ଆଳୁ। ଓକେ, ତ ମସଲା ଏଠି ଟିକେ ହେଇ ଆସିଲା, ଆଳୁ ପଡ଼ିଛି ତାକି ଭଲସେ ଟିକେ ସିଝିଯିବ। ପନିର ତ ଟେଷ୍ଟ କଲି, ବହୁତ ସଫ୍ଟ ହେଇକିନା ବହୁତ ବଢ଼ିଆ ହେଇଛି ପନିରଟା। ଟିକେ ସୋ ଏଠି ମସଲା ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ତ ଅଲରେଡ଼ି ମସଲା ରେଡ଼ି ହେଇଗଲାଣି। ମେ ବି କ୍ୟାମେରାରେ ଭଲସେ ଦେଖାଯାଉନଥିବ, ବଟ୍ ବାହାରେ ବଢ଼ିଆ ପୁରା ରେଡ଼ି ହେଇକିନା ଦେଖାଯାଉଛି। ସୋ ପନିର ଗଲା, ବହୁତ ବଡ଼ ବଡ଼ ପିସ୍ କରି ଦିଆଯାଇଛି। ହୋଟେଲରେ ପନିର କିଣିଲେ ତାର ପ୍ରାଇସ୍ ସେ ସେମ୍ 140 ହେଉଛି, କିନ୍ତୁ ସେଠି ଥିବା ପିସେସ୍ ବେଶୀରେ ହେଲେ ପାଞ୍ଚଟା କି ଛଅଟା ପିସେସ୍ କା ଥିବ। ବଟ୍ ବାହାରେ ଆମେ 140ରେ ହିଁ ମାନେ ହାଫ୍ କିଲୋ ପନିରଟା ଆଣିଲୁ। ଆଉ ଦେଖନ୍ତୁ, ବହୁତ ସାରା ପିସେସ୍ ହେଇଛି, ବହୁତ ଅଛି। ଆରାମସେ ଦିନ ଆଉ ରାତି ପାଇଁ ବି ହେଇଯିବ ପନିର। ଆଉ ଏବେ ଅଲମୋଷ୍ଟ ପ୍ରିପେୟାର ହେଇଗଲାଣି। ବାବୁର ବି ଖାଇବା ସରିଲାଣି। ଏବେ ତାର ବବଲ୍ସ ଖେଳିବା ଯୋଉଟା ଅଛି ନା, ଅଣା ହେଇଛି ବୋଲି କୁହାହେଇଛି, ସେ ଟିକେ ବସୁ, ବସିଲା ପରେ ବବଲ୍ସ ଖେଳିବ। ବହୁତ ବଢ଼ିଆ ବବଲ୍ସ, ମାନେ ପୁରା ଯୋଉ ବିଗ୍ ସାଇଜ୍ର ହବ, ବଡ଼ ହେଇକିନା ଓ ବଢ଼ିଆ, ମାନେ ଫୁଲ୍ ଏକ୍ସାଇଟମେଣ୍ଟ ଅଛି, ସିଏ ବି ଜଗିଛି। ତ ଏବେ ଯିବୁ ଏବେ ବାହାରକୁ ତାକୁ ବବଲ୍ସ ଖେଳିବା ପାଇଁ। ଆଉ ପନିର ତ ଏପଟେ ଚାଲିଛି। ସୋ ଏଇଠି ପନିର ଆମର ରେଡ଼ି ହେଇକିନା ହେଇଗଲା ନା ଆଉ ଟିକେ ବସିବ? ହେଇଗଲା। ତ ଗରମ ଗରମ ସର୍ଭ ହବ। ତ ଏଇଠି ଆସିଗଲା ଟେଷ୍ଟିଂ ପାଇଁ ମୋ ପାଖରେ। ତ କେମିତି ହେଇଛି? ଓ, ପୁରା ଦେଖନ୍ତୁ, ମସ୍ତ ମସ୍ତ ଧୂଆଁ ବାହାରୁଛି ପୁରା। ତ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଓକେ, ଟେଷ୍ଟ କରିବା। ମାନେ ଫାଷ୍ଟ ଯେତେବେଳେ ମୁଁ ପକେଇଲି ପନିର, ମାନେ ସ୍ପୁନଟା ଦେଖନ୍ତୁ, ମାନେ ପୁରା ବଢ଼ିଆ ସଫ୍ଟ ହେଇକିନା ହେଇଛି। Thanks two ପିଲା। ୟମି। ମାନେ ବହୁତ ସଫ୍ଟ ହେଇକିନା ଅଛି ଆଉ ମସଲା ସହିତ ମାନେ ସେ କହିବେନି, ପନିର ଜଷ୍ଟ ଏମିତି ପାଟିରେ ରଖିଲେ ପୁରା ମେଲ୍ଟ ହେଇଯାଉଛି। ବଢ଼ିଆ ହେଇଛି, ବଢ଼ିଆ। ଟିକେ ଆରାମ ସି ଏମିତି କରିବ ହେଲା।
ସେଠି ଦେଖି ବାବା।
ତାପରେ ଆକୁ ଧୀରେ ଏମିତି
ଗେଲୁ ସି।
ଗେଲୁ ଗେଲୁ।
ଗେଲୁ ସି ବବଲ୍ସ।
ଦେଖିଲୁ?
So many bubbles, but big ball of bubbles.
ଦେଖେ, ଏମିତି କରିବ ହେଲା।
3, 2, 1 and go. Wow!
Aarav C ବଲ୍ଲେ ବଲ୍ଲେ। ଠିକ କଲୁ। ଦେଖ, ଆରବର ଏକ୍ସାଇଟମେଣ୍ଟ ଦେଖ। ଓ, ଓପେନ ହେଲା। Ready, 2, 1। Ready, ready, once again, okay.
One, go.
Aarav bubbles ଖେଳି ସାରିଲା ପରେ ଶୋଇପଡ଼ିଲା। ତାପରେ ଆମେ ଖାଇ ବସିଲୁ। ସୋ ଆମେ ତ ପନିର ତରକାରୀ ବନେଇଥିଲୁ ଏଇଠି, ଆଉ ବାପା ହୋଟେଲରୁ ଆଣିଦେଇଥିଲେ ଚିକେନ୍ ତରକାରୀ, ମାନେ ଢାବାରୁ ଆଣିଦେଇଥିଲେ। ସୋ ଫାଷ୍ଟ ମୁଁ ଏଠି ଲଲିପପ୍ ପିସ୍ ଗୋଟେ ନେଉଛି, ଟେଷ୍ଟ କରୁଛି। ତାପରେ ଓହୋ ହୋ, ପୁରା ସଫ୍ଟ ହେଇକିନା ଅଛି, ପୁରା ଜୁସି ହେଇକିନା ଥିଲା, ବହୁତ ବଢ଼ିଆ ଲାଗିଲା।
ଦେନ୍ ତାପରେ ଆମର ପନିର ତରକାରୀ ବି ତ ଟ୍ରାଏ କରିବାର ଅଛି ନା, ପିଲା ବନେଇ ଦେଇଛି ଆଜି। ତ ପନିର କାଢ଼ିଲି ଓ ଦେଖନ୍ତୁ, ପୁରା ସଫ୍ଟ ହେଇଛି, ପୁରା ହାତରେ ନେଲେ ବି ମେଲ୍ଟ ହେଇଯାଉଛି। ଦେନ୍ ତାକୁ ଖାଇଲି, ଓ ହୋ ହୋ ହୋ, ଯୋଉ ଟେଷ୍ଟି! ସନ୍ଧ୍ୟାରେ ଆମେ ଯାଇଥିଲୁ ବାହାରକୁ ବୁଲି। ସୋ ବାଟରେ ଦେଖିଲୁ ମୀନା ବଜାର ପଡ଼ିଥିଲା। ଆଉ ମୀନା ବଜାର ଫାର୍ଷ୍ଟ ଟାଇମ୍ ଆରବ ହେଇଛି ଗାଡ଼ିରେ ବସି ଆଉ ଗୋଲ ଗୋଲ ବୁଲୁଛି। ନହେଲେ ଆଗରେ କେବେ ସେ ବସି ନଥିଲା, କାହିଁକିନା ଟିକେ ଡରେ ସିଏ। ବଟ୍ ଏଥର ନ ଡରିକି ଆରାମସେ ଦୁଇଟା ଷ୍ଟେରିଂ ଧରି ବୁଲଉଛି, ଖେଳୁଛି। ତାପରେ ତାକୁ ମାନେ ଏତେ ପସନ୍ଦ ଆଇଲା କି ନାଇଁ, ମୁଁ ହେଲିକପ୍ଟରରେ ବସିବି। ତ ଏକଲା ବସି ସେ ହେଲିକପ୍ଟରରେ ବିନା ଡରିକି ଦେଖନ୍ତୁ, ପୁରା ସେ ଭଲ ଭାବରେ ଏନ୍ଜୟ କରୁଛି। ଆଉ ଫାର୍ଷ୍ଟ ଟାଇମ୍ ବି ବିଲିଭ୍ ହେଲାନି କି ଆର ବିନା ଡରିକି ଆଉ ବସିଲା, ଖେଳିଲା। ଓକେ, ସୋ ଆଗରେ ଦେଖିଲା ବେଳକୁ ବାବୁ କହିଲା, "ବାପା, ବାପା, ଏଇଠି ଜମ୍ପିଂ କରିବି।" ତ ଏଠି ଜମ୍ପିଂ କରିବା ପାଇଁ ଇଏ ଥିଲା, ତ ତାର ଫେଭରେଟ୍ ଜମ୍ପ କରିବାଟା। ତ ସେ ପୁରା କହିଲା, "ନାଇଁ ବାବା, ଯିବି, ଏଠି ଜମ୍ପ କରିବି।"
ଯିବ?
ମାନେ ସେତେ ତ ଭଲ ଭାବରେ କହିନି, ବଟ୍ ଇସାରା ଦେଖେଇଲା ଯିବି ଯିବି ବୋଲି। ଏଠି ତାକୁ ପଚରା ହଉଛି, ହଁ, ୟେସ୍ ୟେସ୍, ଯିବି ବୋଲି ସେ ପୁରା ଖୁସିରେ ଅଛି।
ଧୀରେ ଯିବ ହେଲା।
ବଟ୍ ଫାର୍ଷ୍ଟ ଟାଇମ୍ ଟିକେ ଏଇଟା ଆକ୍ଚୁଆଲି ବହୁତ ବଡ଼ ଥିଲା, ତ ସେ କେବେ ଏତେ ବଡ଼ ଜାଗାରେ ସେ ଜମ୍ପ କରିନି, କାହିଁକିନା ଗୋଟେ ଗେମ୍ ଜୋନ୍ ଥିଲା, ବହୁତ ଛୋଟ ଜାଗା ଥିଲା, ସେଠି ସେ ଏକ୍ୱାଣ୍ଟେଡ଼ ହେଇକି ନଥିଲା। ବଟ୍ ଯେହେତୁ ଏଇଟା ବହୁତ ବଡ଼ ଜାଗା, ସେ ଟ୍ରାଏ କଲା। ଦେଖନ୍ତୁ, ଏଠି ଟ୍ରାଏ କରୁଛି, ବଟ୍ ହେଲେ ବି ତାକୁ ଟିକେ ସାହସ ଆସିଲାନି, ଟିକେ ମାନେ ଡରିଗଲା। ତ ସେଥିପାଇଁ ଆଉ ତାକୁ ଡାକିକି ନେଇ ଆସିଲୁ।
ଚେଞ୍ଜ କରୁଛନ୍ତି। ହଁ, କାଇଁ କେମିତି?
ତ ସେଇଠୁ ଆମେ ବାହାରିଲୁ ଆଉ ସେଇଠି କିଛି ଖାଇଲୁନି। ଆଉ ବାହାରିକି ଆସିକି, କାହିଁକିନା ବାବୁକୁ ଚାଉମିନ ଖାଇବା ବହୁତ ପସନ୍ଦ, ତ ସେଥିପାଇଁ ଆମେ ଗଲୁ ଡେଜର୍ଟ ହାଉସ୍କୁ। ଆଉ ଡେଜର୍ଟ ହାଉସ୍ର ସବୁଠୁ ବଢ଼ିଆ ବହୁତ ଲାଗେ ନା ଇଣ୍ଟେରିୟର ମୋତେ ବହୁତ ଭଲ ଲାଗେ, ମାନେ ବହୁତ ସୁନ୍ଦର ଭାବେ ସେମାନେ ତାକୁ ମାନେ ସଜେଇଛନ୍ତି। ଦେଖିପାରୁଥିବେ, ଏଠି ପୁରା ମାନେ ବସିଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବାବୁ ଅଲରେଡ଼ି ଚେୟାରରେ ବସିକି ସେ ଆକ୍ଚୁଆଲି ତାକୁ ବହୁତ ଭୋକ ଲାଗୁଥିଲା, ତ ତା ମାମା ବିସ୍କୁଟ୍ ଆଣିବା ପାଇଁ ଯାଇଥିଲା। ଆଉ ମୁଁ ତାକୁ ଟିସୁ ପେପର୍ ଧରେଇ ଦେଇଥିଲି, କାହିଁକିନା ସେ ସଲ୍ଟର ସେ ଡବାଟା ମାଗୁଥିଲା, ତ ସେଇଟା ପଡ଼ିଗଲେ ଭାଙ୍ଗିଯିବ ବୋଲି ତାକୁ ଟିସୁ ପେପର୍ ଦେଇଛି। ଆଉ ସେ ଟିସୁ ପେପରକୁ ଧରିକି ସେ ଖେଳୁଥିଲା।
ନିଅ ଏଇଟା ନିଅ।
ଆଉ ବିସ୍କୁଟ ଭଲ ଲାଗୁଛି? ଚେୟାର କେମିତି ଲାଗୁଛି? ଚେୟାର ବଢ଼ିଆ ଅଛି ନା? Yeah. Okay, ତ ଆମର ଏବେ ଚାଉମିନ ପଳା ଆସିଲା, ଭେଜ୍ ଚାଉମିନ। ଆର ପୁରା ହ୍ୟାପି। ବାବୁ, are you happy? ଝିଅ, ଆଉ ଗୋଟେ ସ୍ପୁନ୍ ଦେବେ। କେମିତି ଲାଗୁଛି ଚାଉମିନ? ଭଲ ଲାଗୁଛି ନା? ଚାଉମିନ ବହୁତ ବଢ଼ିଆ ହେଇଛି। ଏଇଟା ଲଲିପପ୍ ଟ୍ରାଏ। ଆମ ବିରିୟାନୀ ଏଠି ପଳେଇ ଆସିଛି, ତ ଦେଖିବା, ଟେଷ୍ଟ କରିବା ଫାଷ୍ଟ ଗୁଣ୍ଡିଚାରେ କେମିତି ଲାଗୁଛି। ପିଲା ଟେଷ୍ଟ, ତ ବର୍ତ୍ତମାନ ପିଲା ଫାଷ୍ଟ ଟେଷ୍ଟ କରିବା ପାଇଁ ଯାଉଛନ୍ତି, କେମିତି ଲାଗୁଛି। ଭଲ ହେଇଛି। ଓକେ, ସୋ ଟ୍ରାଏ କରିବା କେମିତି ଲାଗୁଛି। ଲେମ୍ବୁ, ସୋ ଲେମ୍ବୁ ଟିକେ ନେବା, ଏଠି ପକେଇବା।
ପେଟ ପୁରିବ ନା ନାହିଁ?
କିଛି ନାହିଁ, ଆଜି ଯେତିକି ଖାଇଛେ ପେଟ ପୁରିଯିବ। ଆଉ ଦେଖିବା। ଚିକେନ ପିସ୍ ବଢ଼ିଆ ଲାଗୁଛି ନା? ତ ଲଲିପପ୍ ପିସ୍ ବହୁତ ମାନେ ଜୁସି ଲାଗୁଛି ଆଉ ବହୁତ ବଡ଼ ବଡ଼ ପିସ୍ ଦିଆହେଇଛି। ଦେଖିବା ଖାଇକି। ବହୁତ ବଢ଼ିଆ ଅଛି। ଟିକେ ଆଉ ଗ୍ରେଭି ପକେଇ ଟ୍ରାଏ କରିବା।
ଡ୍ରାଇ ଟ୍ରାଏ କର, ଟିକେ ଭଲ ଲାଗୁଛି। ନାଇଁ, ସାଲାଡ଼ ସହିତ ଟ୍ରାଏ କର। ସୋ ଆଜିର ଦିନ ଏମିତି କିଛି ଶେଷ ହେଲା। ତ ବହୁତ ଭିଡ଼ ଥିଲେ, ତ ସେତେ ଭଲ ଭାବରେ ଆଉ ଖାଇବା ଭିଡ଼ିଓ କରିହେଲାନି। ଆଉ ଜଲ୍ଦି ଜଲ୍ଦି ଖାଇ ପଳାଇଲୁ, କାହିଁକିନା ଟାଇମ୍ ବହୁତ ହେଇଗଲାଣି, 9:30 କ୍ରସ୍ ହେଇଗଲା। ତ ଜଲ୍ଦି ଜଲ୍ଦି ଖାଇକି ଆସି ପହଞ୍ଚିଗଲୁ ସମାନ 9:40ରେ ଘରକୁ। ତ ହୋପ୍ କି ସମସ୍ତଙ୍କର ସଣ୍ଡେ ଭଲ ଭାବରେ କଟିଥିବ ଆଉ ସମସ୍ତେ ନିଜ ନିଜ ଫ୍ୟାମିଲି ସହିତ ଖୁସିରେ ଏଇ ସମୟଟା ବିତେଇଥିବେ, ଆଜିର ଛୁଟି ଦିନଟା। ସୋ ଏତିକି କହୁଛି ଆଉ ଆଜି ପାଇଁ ବିଦାୟ ନେଉଛି। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବା ପାଇଁ। Take care.